रुको जरा, सबर करो।
ପଦଯାତ୍ରା ଆମ ଓଡ଼ିଶା ଡ୍ରାଇଭର ସଂଘ କରିଲେ, ଭୁବନେଶ୍ୱର ଏରିଆଟାକୁ ପୁରା ଘାଣ୍ଟି ଚକଟି ଦେଲେ। ଏମିତି ଘାଣ୍ଟି ଚକଟି ଦେଲେ, ସେ ଜାଗାରେ ଓଇ ବାଟରେ ଚାଲିବା ପାଇଁ ଆଉ ଜାଗା ରହିଲା ନାହିଁ। ସେଇ ଦିନ ଠାରୁ ମୁଁ ଯେତେବେଳେ ଦେଖିଲି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଘଣ୍ଟା ଘାଣ୍ଟି ଦେଲେଣି, ମୋ ମନ ଭିତରେ ବହୁତ ଖୁସି ଆସିଲା। ଭାଇମାନେ, ଆଜି ସେଇ ସୁବିଧା, ସେଇ ସୁଯୋଗ ଆସିଛି। ମୁଁ କେନ୍ଦୁଝରରୁ ଆସିଥିଲି ଦୀପାବଳିରେ ଟିକେ ବାଣ ଫାଣ ଫୁଟେଇବା ପାଇଁ। ସବୁ ସାଥୀ ସାରଥୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆଜି ମଦ ଫଦ ପିଇବେ ନାହିଁ। ଆପଣ କେବେ ନିଜକୁ କଣ୍ଟ୍ରୋଲ କରନ୍ତୁ, ମଦ ପାଣି ପିଇବେ ନାହିଁ। ଆମ ସଂଘ ଯେମିତି ଏକଜୁଟ ହେଇକି ଅଛି, ଆହୁରି ଆଗକୁ ଯିବ। କେମିତି ଆଗକୁ ଯିବ, ସେଇ ଚିନ୍ତା ଟିକେ ଆପଣମାନେ କରନ୍ତୁ। କିନ୍ତୁ ଭାଇମାନେ, ମୋର ଟିକେ ଅନୁରୋଧ, ନିଶା ପାଣି ଖାଇକି ଗାଡ଼ି ଚଲେଇବେନି।
ଜୟ ଜଗନ୍ନାଥ। କଳାକାର ଭାଇ, ଆଉ ଗୋଟେ କଥା ଆମକୁ କୁହନ୍ତୁ, ଯଦି ସରକାର ଆମ କଥା ନ ମାନନ୍ତି, ଆଗାମୀ ଦିନରେ କେଉଁଭଳି ପଦଯାତ୍ରାଟା ହେବ, ତାର ଭାଇମାନେ କିଛି କଳା ମାଧ୍ୟମରେ କହିଲେ ଆମର ଭାଇମାନେ ଜାଣିପାରିବେ। ଯେଉଁ ପଦଯାତ୍ରା ହେଇଥିଲା, ଯଦି ସରକାର ନ ମାନିଲେ ଆଗାମୀ ଦିନରେ କେଉଁଭଳି ପଦଯାତ୍ରା ହେବ, ଆମର ଡ୍ରାଇଭର ଭାଇମାନଙ୍କୁ ଏକାଠି କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ଆମର କଳାକାର ମାଧ୍ୟମରେ କୁହନ୍ତୁ।
ଅନୁସନ୍ଧାନ ହବ। ଡ୍ରାଇଭର ଭାଇମାନେ ସବୁ ଗାଡ଼ି ବନ୍ଦ କରିଦେବେ, ଚକ ଆଗକୁ ଗଡ଼ିବ ନାହିଁ ରେ। ଚକ ସିନା ଆଗକୁ ଗଡ଼ିଲେ ଖାଇବେ, କେହି ଷ୍ଟେରିଂ ଧରିବେ ନାହିଁ। ସମସ୍ତେ ବନ୍ଦ କରିଦେବା। ଦେଖିବା, ସେ ମନ୍ତ୍ରୀ ଡ୍ରାଇଭର ବି ଆମ ପାଖକୁ ଚାଲି ଆସିବ, ସିଏ ବି ଷ୍ଟେରିଂ ଧରି ପାରିବ ନାହିଁ। ହଁ, ଏଇ ଅନଶନ ରହିବ। ଆମେ ଯାହା କହିଛନ୍ତି ସେଇଆ ହିଁ ହବ। ଆମେ କେତେ ଆମ ଡ୍ରାଇଭର ଭାଇମାନେ କେତେ ରାତି ଦିନ 24 ଘଣ୍ଟା ଖଟୁଛନ୍ତି। ସେ କ'ଣ ତାଙ୍କର କ'ଣ ଏଇଟା ହୃଦୟ ନାହିଁ ନା? ସେମାନେ ଆମ ଭଳିଆ ମଣିଷ ନୁହେଁ? ତାଙ୍କ ପାଇଁ ଯେମିତି ହୃଦୟ ଅଛି।
समझ रहे हो? समझ रहे हो आप?